ୟୁକ୍ରେନ ଓ ରୁଷିଆ ମଧ୍ୟରେ ଜାରି ରହିଛି ସଂଘର୍ଷ। 3 ସପ୍ତାହ ହେଲା ୟୁକ୍ରେନ ଉପରେ ଆକ୍ରମଣ କରୁଛି ପୁଟିନ ସେନା। ଆଉ ରୁଷିଆ କବ୍ଜାରେ ଏବେ ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର। ରାଜଧାନୀ କିଭ୍ ଦଖଲ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା ପୁଟିନ ସେନା ବିଭିନ୍ନ ସହର ଉପରେ ଆଟାକ୍ କରୁଛି। ବୋମା ବର୍ଷଣ ସହ ରକେଟ୍ ଓ ମିସାଇଲ୍ ମାଡ଼ କରୁଛନ୍ତି ମସ୍କୋ ସେନା। ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ମାଟିରେ ମିଶିଯାଇଛି। ମାରିଓପୋଲ ସହରର ଏକ ଥିଏଟର ଉପରେ ବୋମା ବର୍ଷଣ କରି ଏହାକୁ ଉଡ଼ାଇ ଦେଇଛନ୍ତି ରୁଷିଆ ସୈନ୍ୟ। ୟୁକ୍ରେନର ଦକ୍ଷିଣ ପୂର୍ବ ସହରର ମେଲିଟୋପୋଲର ମେୟରକୁ ରୁଷିଆ ସେନା 5 ଦିନ ପରେ ଛାଡ଼ିଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ୟୁକ୍ରେନ ସେନା ବି ସଂଘର୍ଷ ଜାରି ରଖିଛନ୍ତି। ବିପୁଳ ପରିମାଣରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଛନ୍ତି ଅନ୍ୟ ଦେଶଗୁଡ଼ିକ। ରୁଷିଆ ଉପରେ ଆମେରିକା, ବ୍ରିଟେନ ସହ ଅନ୍ୟ ରାଷ୍ଟ୍ର ବହୁ ପ୍ରତିବନ୍ଧକ ଲଗାଇଛନ୍ତି। ୟୁକ୍ରେନର ପାଲଟା ଜବାବରେ ରୁଷିଆର 7000 ସୈନିକ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20,000 ସୈନ୍ୟ ଆହତ ହୋଇଥିବା କହିଛି ୱାଶିଂଟନ। ଯୁଦ୍ଧ ସ୍ଥିତି ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ବିଡେନ କହିଛନ୍ତି, ଯୁଦ୍ଧ ଅପରାଧ ଅଟେ, ଯାହାକୁ ପ୍ରଶ୍ରୟ ଦେଉଛନ୍ତି ପୁଟିନ। ଏପଟେ ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ବଡ଼ ନିଷ୍ପତ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷିଆକୁ ନିର୍ଦ୍ଦେଶ ଦେଇଛନ୍ତି ଅନ୍ତର୍ଜାତୀୟ ନ୍ୟାୟାଳୟ। ରୁଷିଆ ସପକ୍ଷରେ କୌଣସି ଦେଶ ଯୁଦ୍ଧ ନ କରିବାକୁ କୁହାଯାଇଛି। ଉଭୟ ପକ୍ଷ ମାନିବାକୁ ଏହା ବାଧ୍ୟ ବୋଲି ଆଇସିଜେ କହିଛନ୍ତି। କୌଣସି ବନ୍ଧୁ ରାଷ୍ଟ୍ର ମଧ୍ୟ ୟୁକ୍ରେନକୁ ସୈନ୍ୟ ପ୍ରେରଣ ନ କରିବାକୁ କହିଛନ୍ତି ଆଇସିଜେ। ୟୁକ୍ରେନରେ ଜବରଦସ୍ତ ପୁଟିନ ସେନା ପଶିବା ପରେ ରାଷ୍ଟ୍ରପତି ଜେଲେନ୍ସ୍କି ଆଇସିଜେର ଦ୍ୱାରସ୍ଥ ହୋଇଥିଲେ। ଆଇସିଜେର ରୁଷ ବିରୋଧରେ ଭୋଟ ଦେଇଛନ୍ତି ଭାରତର ବିଚାରପତି ଦଲବୀର ଭଣ୍ଡାରୀ। ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆ ବିପକ୍ଷରେ 13 ଜଣ ବିଚାରପତି ଭୋଟ ଦେଇଥିବା ବେଳେ ସପକ୍ଷରେ ଭୋଟ ଦେଇଥିଲେ 2 ଜଣ ବିଚାରପତି।